ଚିନ୍ତାରେ ଚିଟ୍ଫଣ୍ଡ ଜମାକାରୀ, କେବେ ଫେରି ପାଇବେ ଟଙ୍କା? ନିର୍ବାଚନ ବେଳେ ବିଜେପିର ପ୍ରମୁଖ ପ୍ରସଙ୍ଗ ଥିଲା ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ। ଦଳ ସରକାରକୁ ଆସିବା ପରେ କିଛି ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ଜବତ କରାଗଲା। 188 ଜଣ କ୍ଷୁଦ୍ର ଜମାକାରୀ ଟଙ୍କା ପାଇଲେ। କିଛିଦିନ ତଳେ ରାଜ୍ୟ ବିଜେପି ସଭାପତି କହିଥିଲେ, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ କାଗଜପତ୍ର ମିଳୁନାହିଁ। ଏହାପରେ ଜମାକାରୀଙ୍କ ହୋସ୍ ଉଡ଼ିଯାଇଛି। ତେବେ ସରକାର ଏ ଦିଗରେ ବିଶେଷ ପଦକ୍ଷେପ ନେଇନଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି।
ଚିଟ୍ଫଣ୍ଡ କମିଶନ ଗଠନ କଲେ କେବଳ ଚିଟ୍ଫଣ୍ଡରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ପଇସା ଫେରାଇବା ପାଇଁ, କିନ୍ତୁ ସରକାରକୁ ଆସିବା ପରେ ଏ ବାବଦରେ ବିଶେଷ କିଛି ପଦକ୍ଷେପ ନ ନେବା ସରକାର, ତେଣୁ ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ତାଙ୍କ ଟଙ୍କା ଫେରାଇବାର ବ୍ୟବସ୍ଥା କରନ୍ତୁ।
ଜବତ ହୋଇଥିବା ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ମଧ୍ୟରେ ରୋଜଭାଲିର 101 କୋଟି, ଗୋଲ୍ଡେନ୍ ଡେଭଲପର କମ୍ପାନୀର 87 କୋଟି, ଓଡ଼ିଶା ହୋମ୍ ପ୍ରାଇଭେଟ୍ ଲିମିଟେଡ୍ର 8,87,000 ଟଙ୍କା, ବ୍ୟାଙ୍କ ଜମା, 18 ଏକର ଜମି ଏବଂ ଅର୍ଥତତ୍ତ୍ୱର 2.17 କୋଟି ଟଙ୍କା ବ୍ୟାଙ୍କ ଜମା, 11ଟି ଦାମୀ ଗାଡ଼ି ଓ 110 ଏକର ଜମି ରହିଛି। ଟଙ୍କା ପାଇଁ ଜମାକାରୀ ଅପେକ୍ଷା କରିଥିବା ବେଳେ ସରକାର କାଗଜପତ୍ର ପାଉନଥିବା ନେଇ ସୂଚନା ଅଧିକାର କର୍ମୀ ପ୍ରଶ୍ନ ଉଠାଇଛନ୍ତି।
ସେ ଡକୁମେଣ୍ଟ ତ ବର୍ତ୍ତମାନ ସୁରକ୍ଷିତ ନାହିଁ, ଡକୁମେଣ୍ଟ ସରକାରଙ୍କ ପାଖରେ ନାହିଁ। ଆଉ ଯାହାକୁ ଫେରସ୍ତ କରିବା କଥା କହୁଛନ୍ତି, ସେଇଟା ମାତ୍ର 1%ରୁ କମ୍ ଅଛି। ତାହେଲେ ଜମାକାରୀମାନେ ଯେଉଁ ଭରସା କରିଛନ୍ତି, ସରକାର ଯେଉଁ କହିଲେ ଆମେ ମାସକ ଭିତରେ ଫେରାଇବୁ, ବର୍ଷେ ହେଇଯିବ, ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ କିଛି ତଥ୍ୟ ଅଛି କି ଜମାକାରୀମାନେ କେଉଁମାନେ ଅଛନ୍ତି, ତାଙ୍କର କେତେ ଟଙ୍କା ଅଛି? ତାହେଲେ ଚିଟଫଣ୍ଡ ଟଙ୍କା ଫେରାଇବେ କେମିତି?
ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ କାଗଜପତ୍ର ମିଳୁନାହିଁ। ପ୍ରଶ୍ନ ଉଠୁଛି, ଏଭଳି ଏକ ବଡ଼ ସ୍କାମ୍ରେ କ୍ଷତିଗ୍ରସ୍ତ ଜମାକାରୀ କେବେ ଟଙ୍କା ଫେରି ପାଇବେ? କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।